ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଆଗକୁ ମଧ୍ୟ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ଧୀରେ ଧୀରେ କମିବ, ପରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଦୀର୍ଘ ଦିନ ଧରି ଓଡ଼ିଶାରେ ଆଳୁର ଅସୁବିଧା ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ ଗତକାଲି ଏନେଇ ସୂଚନା ଦେଇଛନ୍ତି। ଗତକାଲି ଲୋକସେବା ଭବନରେ ବ୍ୟବସାୟୀ ମହାସଂଘ ସହିତ ସରକାରଙ୍କର ବୈଠକ ହୋଇଥିଲା। ଏଥିରେ ଆଗକୁ ପଶ୍ଚିମବଙ୍ଗରୁ ଆଳୁ ନ ଆଣି ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20 ଟ୍ରକ୍ ଆଳୁ ଆଣିବାର ଅନୁମତି ମିଳିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏହାର କିଛି ସମାଧାନ ହୋଇପାରିଲା ନାହିଁ। ତେବେ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସିବ ତାର ଦର ପାଖାପାଖି 30 ଟଙ୍କା ଭିତରେ ରହିବ। ପଶ୍ଚିମବଙ୍ଗରୁ ଆଳୁ ଆସିବା ସମୟରେ ସୀମାରେ ଗାଡ଼ିକୁ ଅଟକାଇ 40ରୁ 50 ହଜାର ଟଙ୍କା ମାଗୁଥିବା ଅଭିଯୋଗ ଆଣିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଏବଂ ପ୍ରଶାସନ ବି ଏଥିରେ ସାମିଲ ଥିବା ସେ ଅଭିଯୋଗ ଆଣିଛନ୍ତି।